ଭାରତକୁ ଆଇପିଏଲରୁ କ'ଣ ମିଳୁଛି? ସବୁଠାରୁ ଖରାପ ଟିମ୍। ଧଲା ବଲ୍ କ୍ରିକେଟ ଇତିହାସରେ ଭାରତର ସବୁଠାରୁ ଖରାପ ପ୍ରଦର୍ଶନ ବୋଲି କଟାକ୍ଷ କରିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକଲ ଭାସନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳାଳିଙ୍କ ଖେଳକୁ ଉନ୍ନତ କରିଥିବା ପ୍ରତ୍ୟେକ ଖେଳାଳି କହିଥାନ୍ତି। ହେଲେ ଭାରତ ଏଥିରୁ କ'ଣ ହାସଲ କରୁଛି? 2011 ଦିନିକିଆ ବିଶ୍ୱକପ୍ ଜିତିବା ପରେ କ'ଣ କରୁଛି ଦଳ? କିଛି ନୁହେଁ। ଭାରତ ବର୍ଷ ବର୍ଷ ଧରି ଖେଳି ଆସୁଥିବା ପୁରୁଣା ଶୈଳୀରେ ଟି-20 ବିଶ୍ୱକପ୍ ଖେଳୁଛି ବୋଲି ସେ ଦି ଟେଲିଗ୍ରାଫରେ ନିଜର ସ୍ତମ୍ଭରେ କହିଛନ୍ତି। ଭାରତ ଟିମ୍ ପରିଚାଳନା ବିଭାଗ ପକ୍ଷରୁ ରିଷଭ ପନ୍ତଙ୍କୁ ସଠିକ୍ ଭାବେ ଖେଳା ନ ଯିବାକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ସେ କହିଛନ୍ତି, ପନ୍ତଙ୍କ ଭଳି ଖେଳାଳିଙ୍କୁ ଭରପୁର ସୁଯୋଗ ମିଳିଲା ନାହିଁ। ଏହି ସମୟରେ ତାଙ୍କୁ ଶୀର୍ଷରେ ରଖିବା କଥା। ଟିମ୍ରେ ପ୍ରତିଭା ଥିବା ସତ୍ତ୍ୱେ ସେମାନେ ଯେଭଳି ଟି-20 ଖେଳିଛନ୍ତି, ତାହା ଚକିତ କରୁଛି। ତାଙ୍କ ପାଖରେ ଖେଳାଳି ତ ଅଛନ୍ତି, ତାଙ୍କୁ ଖେଳାଇବା ସଠିକ୍ ପ୍ରକ୍ରିୟା ନାହିଁ। ଦଳରେ ଅଲରାଉଣ୍ଡର ଅଭାବ ରହିଛି। ପୂର୍ବ ଟିମ୍ରେ ବ୍ୟାଟ୍ସମ୍ୟାନ୍ ବୋଲିଂ କରିପାରୁଥିଲେ। ଏବେ ସେଭଳି ନଥିବାରୁ ଅଧିନାୟକ ପାଖରେ କେବଳ ପାଞ୍ଚ ବିକଳ୍ପ ରହିଛି। ବିଶେଷ କରି ୟୁଜବେନ୍ଦ୍ର ଚହଲଙ୍କୁ ନ ଖେଳାଇବା ପରିଣତ ଦଳ ଭୋଗିଛି ବୋଲି ସେ କହିଛନ୍ତି।